ନବୀନଙ୍କୁ ଜବାବ ଦେଇଛନ୍ତି ପ୍ରଭାତୀ ପରିଡ଼ା। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସୁଭଦ୍ରା ଯୋଜନାକୁ ନେଇ ନିଆବାଣ ହୋଇସାରିଥିବା ବେଳେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଳିଆ ଯୋଜନା କଥା ଉଠାଇ ମିଛ କହୁଥିବା ଲୋକଙ୍କୁ ସବୁ କଥାରେ ମିଛ ଦେଖାଯାଏ ବୋଲି କଟାକ୍ଷ କରିଛନ୍ତି। ପୁରୀରେ ଆୟୋଜିତ ବିଜେପି ବୈଠକରେ ପ୍ରଭାତୀ କହିଛନ୍ତି ଯେ କାଳିଆ ଯୋଜନାରେ 10,000 ଟଙ୍କା ଦେବେ ବୋଲି କହିଥିଲେ ନବୀନ। 4,000 ଦେଇଛନ୍ତି, 6,000 ଦେଖା ନାହିଁ। ମିଛ କହୁଥିବା ଲୋକଙ୍କୁ ସବୁ କଥାରେ ମିଛ ଦେଖାଯାଏ। ଯେହେତୁ ସେମାନେ ଓଡ଼ିଶାର ଲୋକଙ୍କୁ ଭକୁଆ ବନାଇଛନ୍ତି, ସେମାନଙ୍କୁ ଲାଗୁଛି ଆମେ ଟଙ୍କା ଦେଇପାରିବୁ। କିନ୍ତୁ ସୁଭଦ୍ରା ଯୋଜନା ସତ୍ୟ। ଏଥିପାଇଁ 1 କୋଟି 8 ଲକ୍ଷ ଲୋକଙ୍କୁ ତାଲିକାଭୁକ୍ତ କରାଯାଉଛି। ତେବେ ଭତ୍ତା ପାଉଥିବା ବିଧବା ଓ ଭିନ୍ନକ୍ଷମ ମହିଳା ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହେବେ। 21 ବର୍ଷରୁ ଅଧିକ ବୟସର ଛାତ୍ରୀ 15,000 ସ୍କଲାରସିପ୍ ପାଉଥିଲେ ବି ସୁଭଦ୍ରା ସହାୟତା ପାଇବେ। ମହିଳା କଳାକାରମାନେ କଳାକାର ଭତ୍ତା ପାଉଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ଜଣେ ମହିଳା ଯୋଜନାରେ ସାମିଲ ହେବାକୁ ସେଲ୍ଫ ଡିକ୍ଲାରେସନ ଦେଲେ ଓ ସ୍ଥାନୀୟ ବିଧାୟକ ତାଙ୍କୁ ମଞ୍ଜୁରୀ ଦେଲେ ତାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ତେବେ ଜୁଲାଇ ସୁଦ୍ଧା 21 ବର୍ଷ ବୟସ ହୋଇଥିଲେ ଏହି ସହାୟତା ମିଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଏହି ସୁଭଦ୍ରା ଯୋଜନାକୁ ନେଇ ପଲିଟିକ୍ସ ତେଜୁଥିବା ବେଳେ ନବୀନଙ୍କ ସମାଲୋଚନାର କଡ଼ାକଡ଼ି ଜବାବ ଦେଇଛନ୍ତି ପ୍ରଭାତୀ। କାରଣ ପୂର୍ବରୁ ନବୀନ ଲେଖିଥିଲେ, ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲେ। ନିର୍ବାଚନ ସମୟରେ କହିଥିଲେ 50,000 ଟଙ୍କା, କିନ୍ତୁ ଦେଉଛନ୍ତି ମାତ୍ର 5,000 ଟଙ୍କା। କହିଲେ ସବୁ ମହିଳା, ହେଲେ ପାଇବେ ଜମା ତିନି ଜଣରୁ ଜଣେ। ମା ମାନଙ୍କୁ ଏହା କଣ ବିଜେପିର ଗ୍ୟାରେଣ୍ଟି ବୋଲି କହିଥିଲେ ନବୀନ, ଯାହାର ଉତ୍ତରରେ କାଳିଆ ଯୋଜନାର କଥା ଉଠାଇଛନ୍ତି ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।